ସେପ୍ଟେମ୍ବର ୪ରୁ ବଦଳିବ ଗୁଗଲ ଆସିଷ୍ଟାଣ୍ଟ। ଗୁଗଲ ୟୁଜରଙ୍କ ପାଇଁ ଆସିଛି ବଡ଼ ଖବର। ବର୍ଷ ବର୍ଷ ଧରି ଭଏସ୍ କମାଣ୍ଡ, ଫୋନ୍ କଣ୍ଟ୍ରୋଲ ଏବଂ ବିଭିନ୍ନ ସ୍ମାର୍ଟ ଟାସ୍କ ପାଇଁ ବ୍ୟବହାର ହେଉଥିବା ଗୁଗଲ ଆସିଷ୍ଟାଣ୍ଟ ଏବେ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। ଗୁଗଲର ଯୋଜନା ଅନୁସାରେ ସେପ୍ଟେମ୍ବର ୪ରୁ ଗୁଗଲ ଆସିଷ୍ଟାଣ୍ଟକୁ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ ହେବ। ତେବେ ସମସ୍ତ ୟୁଜରଙ୍କ ପାଇଁ ଏହି ପରିବର୍ତ୍ତନ ଏକା ସଙ୍ଗରେ ହେବ ନାହିଁ। ବିଭିନ୍ନ ୟୁଜରଙ୍କ ପାଖରେ ଥିବା ଏହି ପରିବର୍ତ୍ତନ ପହଞ୍ଚିବାକୁ କିଛି ସପ୍ତାହ ସମୟ ଲାଗିପାରେ। ତେବେ ପ୍ରଶ୍ନ ହେଉଛି, ଗୁଗଲ ଆସିଷ୍ଟାଣ୍ଟର ସ୍ଥାନ ନେବ କିଏ? ଏହାର ଉତ୍ତର ହେଉଛି ଜେମିନି। ଗୁଗଲ ଏବେ ନିଜର ଏଆଇ ଆଧାରିତ ସହାୟକ ଜେମିନିକୁ ଆଗକୁ ଆଣୁଛି। କମ୍ପାନୀର ଲକ୍ଷ୍ୟ ହେଉଛି ୟୁଜରଙ୍କୁ ଅଧିକ ଉନ୍ନତ ଓ ଦକ୍ଷ ସହାୟକ ଅନୁଭବ ଦେବା। ଏହି ପରିବର୍ତ୍ତନ ପ୍ରଭାବ ମୁଖ୍ୟତଃ ଆଣ୍ଡ୍ରଏଡ୍ ଏବଂ ସଫ୍ଟୱେୟାର ଓଏସ୍ ଡିଭାଇସରେ ପଡ଼ିବ। ଗୁଗଲ ଆସିଷ୍ଟାଣ୍ଟ ଉପରେ ନିର୍ଭର କରୁଥିବା କିଛି ହେଡଫୋନ୍ ମଧ୍ୟ ପ୍ରଭାବିତ ହୋଇପାରେ। ତେବେ ସବୁ ଡିଭାଇସରୁ ଗୁଗଲ ଆସିଷ୍ଟାଣ୍ଟ ଏକାଥରକେ ହଟିବ ନାହିଁ। ଆଣ୍ଡ୍ରଏଡ୍ ଅଟୋମୋଟିଭ୍ ଥିବା କାରଗୁଡ଼ିକରେ ଏହା ଚାଲୁ ରହିବ। ସେହିପରି ଗୁଗଲ ଟିଭି, ଗୁଗଲ ହୋମ୍ ସ୍ପିକର ଏବଂ କିଛି ସ୍ମାର୍ଟ ଡିସପ୍ଲେରେ ମଧ୍ୟ ବର୍ତ୍ତମାନ ପାଇଁ ଗୁଗଲ ଆସିଷ୍ଟାଣ୍ଟ ଉପଲବ୍ଧ ରହିପାରେ। ଗୁଗଲ କହିଛି, ଏହି ପରିବର୍ତ୍ତନ ସମୟରେ ୟୁଜରଙ୍କର ଯେପରି ବଡ଼ ଅସୁବିଧା ନ ହୁଏ, ସେଥିପାଇଁ ପର୍ଯ୍ୟାୟକ୍ରମେ ପରିବର୍ତ୍ତନ କରାଯିବ। ଅର୍ଥାତ୍ ଦୀର୍ଘ ବର୍ଷ ଧରି ଆମେ ସ୍ମାର୍ଟଫୋନର ସାଥୀ ହୋଇ ରହିଥିବା ଗୁଗଲ ଆସିଷ୍ଟାଣ୍ଟର ଯୁଗ ଏବେ ଧୀରେ ଧୀରେ ଶେଷ ହେଉଛି ଏବଂ ତାର ସ୍ଥାନ ନେବାକୁ ଆସୁଛି ଗୁଗଲର ନୂଆ ଏଆଇ ସହାୟକ ଜେମିନି।